ଭାରତକୁ ୟୁକେରୁ ଦିୱାଲି ଭେଟି। ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ହେଲେ ଭାରତୀୟ ବଂଶୋଦ୍ଭବ ରିଷି ସୁନକ। ସେ ହେଉଛନ୍ତି ବ୍ରିଟେନର ପ୍ରଥମ ଅଣଶ୍ୱେତାଙ୍ଗ ଏବଂ ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ପ୍ରଥମେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏବଂ ଶେଷ ମୁହୂର୍ତ୍ତରେ ଅନ୍ତିମ ପ୍ରତିଦ୍ୱନ୍ଦ୍ୱୀ ପେନି ମର୍ଡଣ୍ଟ ପିଏମ୍ ରେସ୍ରୁ ଓହରିବା ପରେ 42 ବର୍ଷୀୟ ରିଷି ସୁନକଙ୍କୁ ନେତା ବାଛିଛି କନଜରଭେଟିଭ ପାର୍ଟି। ରିଷିଙ୍କ ପାଖରେ 137 ଦଳୀୟ ସାଂସଦଙ୍କ ସମର୍ଥନ ଥିବାବେଳେ ବହୁ ପଛରେ ପଡ଼ିଥିଲେ ପେନି ମର୍ଡଣ୍ଟ। ତେବେ ବୋରିସ୍ ଜନସନ୍ ବିରୋଧୀ ଆନ୍ଦୋଳନର ସୂତ୍ରଧର ସାଜି ଚର୍ଚ୍ଚାରେ ଥିବା ଏହି ନେତା ପ୍ରାୟ 2 ମାସ ତଳେ ପିଏମ୍ ରେସ୍ରେ ଲିଜ୍ ଟ୍ରସ୍ଙ୍କଠାରୁ ପରାଜିତ ହୋଇଥିଲେ। ରିଷି ପୁଣି ନିଜର ସ୍ୱପ୍ନର ପଦବୀ ଅଳଙ୍କୃତ କରିବାରେ ସଫଳ ହୋଇଛନ୍ତି। ଟ୍ରସ୍ଙ୍କ ଇସ୍ତଫା ପରେ ଅକ୍ଟୋବର 28ରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ। ଚର୍ଚ୍ଚା ହେଉଛି ଯେ ଯେଉଁମାନେ ଭାରତର 200ରୁ ଅଧିକ ବର୍ଷ ଶାସନ କରିଥିଲେ, ଏବେ ସମୟ ଚକ୍ରରେ ସେମାନେ ଶାସିତ ହେବେ ଜଣେ ଭାରତୀୟଙ୍କ ଦ୍ୱାରା। ସୁନକ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
Good afternoon. As returning officer in the leadership election, I can confirm that we have received one valid nomination. And Rishi Sunak is therefore elected as leader of the Conservative Party.
I am humbled and honoured to have the support of my parliamentary colleagues and to be elected as leader of the Conservative and Unionist Party. It is the greatest privilege of my life to be able to serve the party I love and give back to the country I owe so much to. The United Kingdom is a great country, but there is no doubt we face a profound economic challenge. We now need stability and unity, and I will make it my utmost priority to bring our party and our country together.
ଭାରତୀୟ ବଂଶୋଦ୍ଭବ ହେବେ ବ୍ରିଟେନର ପ୍ରଧାନମନ୍ତ୍ରୀ। ଦିନ ଆସିବ ଏହି ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଜଣେ ଭାରତୀୟ ବଂଶୋଦ୍ଭବଙ୍କ ହାତରେ ରହିବ। 7 ବର୍ଷ ତଳେ ଏହି ଭବିଷ୍ୟବାଣୀ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡେଭିଡ୍ କେମରନ୍। 2015ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରବାସୀଙ୍କୁ ସମ୍ବୋଧନ କରିବାକୁ ଇଂଲଣ୍ଡ ଯାଇଥିଲେ। ସେତେବେଳେ ୟୁକେର ପ୍ରଧାନମନ୍ତ୍ରୀ ଡେଭିଡ୍ ଲୋକଙ୍କୁ ଅଭିଭାଷଣ ଦେଇ ଏପରି କହିଥିଲେ। ବ୍ରିଟେନର ପାର୍ଲାମେଣ୍ଟକୁ ଅନେକ ଭାରତୀୟ ବଂଶୋଦ୍ଭବ ନିର୍ବାଚିତ ହୋଇଥିବାରୁ କ୍ୟାମରନ୍ ଏହା କହିଥିଲେ। ଆଜି ତାଙ୍କର ଏହି ଭବିଷ୍ୟବାଣୀ ସତ ହୋଇଛି। ଆସନ୍ତୁ ଶୁଣିବା ସେଦିନ କ'ଣ କହିଥିଲେ ଡେଭିଡ୍ କ୍ୟାମରନ୍।
I know they elected more members of Parliament of Indian origin than there have ever been before. With Rishi Sunak, Alok Sharma, Suella Fernandes in Parliament, with Shailesh Vara in the Ministry of Justice, and with Priti Patel sat at my cabinet table. I know one thing. It won't be long till there is a British Indian Prime Minister in Downing Street. It won't be long till there is a British Indian Prime Minister in Downing Street.